କୁଚିଣ୍ଡା ଅଞ୍ଚଳରେ 1971 ମସିହାରୁ ଦୀର୍ଘ 50 ବର୍ଷ ଧରି ରୋଗୀମାନଙ୍କ ସେବା କରି ଆସୁଥିବା ବେଶ ଜଣାଶୁଣା ଡାକ୍ତର ସୂର୍ଯ୍ୟ କୁମାର ପାଢ଼ୀ ଆଜି କୁଚିଣ୍ଡା ମାରୱାଡି ଯୁବା ମଞ୍ଚକୁ ଏକ ଡେଥବଡି ଫ୍ରିଜର ଦାନ କରି ଅଞ୍ଚଳ ପାଇଁ ଗର୍ବ ଆଣିଛନ୍ତି। ଡାକ୍ତର ସୂର୍ଯ୍ୟ କୁମାର ପାଢ଼ୀ ଓ ତାଙ୍କ ଧର୍ମ ପତ୍ନୀ ସଂଗୀତା ପାଢ଼ୀଙ୍କ ଏହି ସୁନ୍ଦର ଚିନ୍ତାଧାରା ପାଇଁ କୁଚିଣ୍ଡାର ବିଭିନ୍ନ ମହଲରୁ ପ୍ରଶଂସା କରାଯାଉଛି। ଏହି କାର୍ଯ୍ୟକ୍ରମରେ କୁଚିଣ୍ଡା ଏସଡିଏମ୍ଓ ଶ୍ରୀଯୁକ୍ତ ସୁବୋଧ କୁମାର ନାଏକ, କୁଚିଣ୍ଡା ବିଧାୟକ କିଶୋର ଚନ୍ଦ୍ର ନାଏକ, ଭାରତୀୟ ଜନତା ପାର୍ଟିର ରାଜ୍ୟ ସାଧାରଣ ସମ୍ପାଦକ ରବି ନାରାୟଣ ନାଏକ, କୁଚିଣ୍ଡା ଥାନା ଅଧିକାରୀ ଶୁଭାକର ସେଠ, ମାରୱାଡି ଯୁବା ମଞ୍ଚ ସଭାପତି ଅତୁଲ ଅଗ୍ରୱାଲ, କୁଚିଣ୍ଡା କେମିଷ୍ଟ ଏଣ୍ଡ ଡ୍ରଗିଷ୍ଟ ଏସୋସିଏସନର ବାବୁନି ମହାନ୍ତି ଓ ମଳୟ ବେହେରା ଓ ଅଞ୍ଚଳର ବେଶ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଏହି ଶୁଭ ଅବସରରେ ସମ୍ବଲପୁର କେମିଷ୍ଟ ଏଣ୍ଡ ଡ୍ରଗିଷ୍ଟ ଏସୋସିଏସନ ତରଫରୁ ଆଗରୁ ଥିବା ଏକ ଆମ୍ବୁଲାନ୍ସର ପରିଚାଳନା ଦାୟିତ୍ୱ ମଧ୍ୟ କୁଚିଣ୍ଡା ମାରୱାଡି ଯୁବା ମଞ୍ଚକୁ ପ୍ରଦାନ କରାଯାଇଛି। ଯଦି ଅଞ୍ଚଳର କୌଣସି ବ୍ୟକ୍ତିଙ୍କୁ ଡେଥବଡି ଫ୍ରିଜର କିମ୍ବା ଆମ୍ବୁଲାନ୍ସର ଦରକାର ପଡ଼େ, ତାହେଲେ ରାମଲାଲ ଅଗ୍ରୱାଲ, ମୋବାଇଲ ନମ୍ବର 9437392126 ଓ ଦିଲୀପ ଗୁପ୍ତା, ମୋବାଇଲ ନମ୍ବର 9437255941କୁ ଯୋଗାଯୋଗ କଲେ ତୁରନ୍ତ ସେବା ମିଳିପାରିବ। ସମ୍ବଲପୁର ବ୍ୟୁରୋ ହେଡ୍ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, AM media 24।
Sir, ଆଜି ଡକ୍ଟର ସୂର୍ଯ୍ୟ କୁମାର ପାଢ଼ୀ କୁଚିଣ୍ଡା ଡାକ୍ତରଖାନାକୁ ଗୋଟେ ଡେଥ୍ ବଡି ଫ୍ରିଜର ଦାନ ସୂତ୍ରରେ ଦେଇଛନ୍ତି। ଆପଣ ମୁଖ୍ୟ ଅତିଥି ହିସାବରେ ଉପସ୍ଥିତ ବି ଥିଲେ। ଏ ବାବଦରେ କ'ଣ ପ୍ରତିକ୍ରିୟା ରଖିଛନ୍ତି?
ହଁ, ଆମର ଡାକ୍ତରଖାନାରେ ପୂର୍ବରୁ ବି ସରକାରୀ ସ୍ତରରେ ଯେନ୍ ଥିଲା, ସେ ତାର ସଙ୍ଗେ ଆଜି ସୂର୍ଯ୍ୟ କୁମାର ପାଢ଼ୀ ତାଙ୍କର ବଦାନ୍ୟତା ଦେଖେଇଛନ୍, ନିଶ୍ଚୟ ଭାବରେ ମହାନତା ଦେଖେଇଛନ୍। ଅଞ୍ଚଳଟା 50 ବର୍ଷ ହେଲା ସେ ସେବା କରି ଆସୁଛନ୍ ଡାକ୍ତର ହିସାବରେ। ଆଜି ତାର ସଙ୍ଗେ ଏଇଟା ଗୋଟେ ଯୋଗ ହେଇଛେ। ଅଞ୍ଚଳରେ ଲୋକଙ୍କୁ ଆବଶ୍ୟକତା ଯେତେବେଳେ ପଡ଼ବା, ନିଶ୍ଚିତ ଭାବରେ ସେଟା କାମରେ ଲାଗ୍ବା। ଆଉ ସବୁଠାରୁ ବେଶୀ ଆଉ ଟିକେ ଗୁରୁତ୍ୱପୂର୍ଣ୍ଣ ହେଉଛି, ଆଜ୍ଞା ତ ଦେଇଦେଲେ, ତାକେ ଠିକ୍ ଭାବରେ ପରିଚାଳନା କରବାର୍ ଲାଗି ଆଜି ମାରୱାଡ଼ି ଯୁବା ମଞ୍ଚ ଆଗଭର ହେଇକିରି ନେଇଛନ୍। ସେ କର୍ମକର୍ତ୍ତା ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଅଞ୍ଚଳ ଲାଗି ନିଶ୍ଚିତ ଭାବରେ ଏ ସେବାରେ ଲାଗ୍ବା ଏବଂ ଲୋକ ଉପକୃତ ହେବେ।
ସାର୍, ଆପଣଙ୍କର ପରିଚୟଟା ଦେବେ?
ଅତୁଲ କୁମାର ଅଗ୍ରୱାଲ, ମାରବାଡ଼ି ଯୁବ ମଞ୍ଚ ପ୍ରେସିଡେଣ୍ଟ, କୁଚିଣ୍ଡା।
ସାର୍, ଆଜି ଆମେ ଦେଖୁଥିଲୁ କୁଚିଣ୍ଡାରେ ଥିବା ଯେଉଁ ଡକ୍ଟର ସୂର୍ଯ୍ୟ କୁମାର ପାଢ଼ୀ ଗୋଟେ ଡେଥ୍ ବଡି ଫ୍ରିଜର କୁଚିଣ୍ଡା ହସ୍ପିଟାଲକୁ ଦାନ କରିଛନ୍ତି, ଆଉ ଆପଣ ରକ୍ଷଣାବେକ୍ଷଣ ଦାୟିତ୍ୱ ଆପଣ ମାରୱାଡ଼ି ଯୁବା ମଞ୍ଚକୁ ଦେଇଛନ୍ତି। ଏ ବାବଦରେ କ'ଣ ପ୍ରତିକ୍ରିୟା ରଖିଛନ୍ତି?
ନାଇଁ, ହସ୍ପିଟାଲକୁ ଦାନ କରିନାହାନ୍ତି, ମାରବାଡ଼ି ଯୁବ ମଞ୍ଚକୁ ଦେଇଛନ୍ତି। ଆଉ ତାର ରକ୍ଷଣାବେକ୍ଷଣ ଦାୟିତ୍ୱ ମଧ୍ୟ ମାରବାଡ଼ି ଯୁବ ମଞ୍ଚର। ତାଙ୍କର 50 ବର୍ଷ ପୂର୍ତ୍ତି ପ୍ରାକ୍ଟିସ୍ ପାଇଁ ସେ ଗୋଟେ ମହତ୍ ଦାନଟେ ଦେଇଛନ୍ତି ମାରବାଡ଼ି ଯୁବ ମଞ୍ଚକୁ। ସେଥିପାଇଁ ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ ଏବଂ ଡ୍ରଗ୍ ଆସୋସିଏସନ୍ କୁଚିଣ୍ଡା ସମ୍ବଲପୁର ଜିଲ୍ଲାକୁ ମଧ୍ୟ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ। ତାଙ୍କର ଗୋଟେ ଡେଡ୍ ବଡି କ୍ୟାରିୟର ଥିଲା, ଯେଉଁଟାକି ଟିକେ ଭଲ ଭାବରେ ସୁଚାରୁ ରୂପରେ ସଞ୍ଚାଳନ ହେଇନପାରୁଥିଲା। ସେଥିପାଇଁ ସେମାନେ ଆମକୁ ସେଇ ଦାୟିତ୍ୱ ଦେଇଛନ୍ତି ଆଉ ସେଇ ଦାୟିତ୍ୱକୁ ମଧ୍ୟ ଆମେ ବହୁତ ଭଲ ଭାବରେ ତୁଲାଇବା ପାଇଁ ଆମେ ଆଶା ପ୍ରକାଶ କରୁଛୁ। ଆଉ ଡକ୍ଟର ପାଢ଼ୀ ଏବଂ ଡ୍ରଗ୍ ଆସୋସିଏସନକୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ମୁଁ ଡକ୍ଟର ସୂର୍ଯ୍ୟ କୁମାର ପାଢ଼ୀ। ମୁଁ ଏଠାରେ 2000 ସରି 1971ରୁ ପ୍ରାକ୍ଟିସ୍ କରୁଛି। ସେପ୍ଟେମ୍ବରରୁ ପ୍ରାକ୍ଟିସ୍ ଆରମ୍ଭ କଲି, ଯେଉଁ ସମୟରେ ଏଇଠି ଗମନାଗମନର ଅସୁବିଧା ବହୁତ ଥିଲା। ବହୁତ କଷ୍ଟରେ ମୁଁ ପ୍ରାକ୍ଟିସ୍ ଲୋକଙ୍କୁ ସେ ସମୟରେ 1 ଟଙ୍କା ଫିସ୍ ନିଆହେଉଥିଲା, ବର୍ତ୍ତମାନ ଆମେ 200 ଟଙ୍କା ଫିସ୍ ନେଉଛୁ। ସେ ସମୟରେ ଲୋକମାନଙ୍କୁ ସେବା ଦିଆହେଉଥିଲା।
ତ ଆଜ୍ଞା, ଯେ ଆପଣମାନେ ଡୋନେଟ୍ କରୁଛନ୍, କାଣା କାଣା କହିବେ?
ମୁଁ ଏଇଟା ଫିଲ୍ କଲି, ବହୁତ ଲୋକ ଡେଥ୍ ହେଇଗଲା ପରେ 2 ଦିନ ପର୍ଯ୍ୟନ୍ତ ପଡ଼ି ରହେ। ସେଇ ସମୟରେ ତାର ମେଣ୍ଟେନ୍ କରିବା ପାଇଁ ବରଫ ଆଣିକିରି ବାହାରେ ବହୁତ ହଇରାଣ ଲୋକେ ହୁଅନ୍ତି। ସୁତରାଂ ଏଇଟା ମୋର ଇଚ୍ଛା ଥିଲା ସେଦିନ, ଏଇଟା ଗୋଟେ ଡୋନେଟ୍ କଲେ ସେ ମାରୱାଡ଼ି ଯୁବ ସମାଜ ଏଇସବୁ କରିବା ପାଇଁ ଆଗ୍ରହୀ ହେଲେ, ସେଥିପାଇଁ ମୁଁ ତାଙ୍କୁ ଏଇଟା ଦେଲି।
ସାର୍, ଆପଣଙ୍କ ପରିଚୟଟା ଦେବେ?
ରବି ନାରାୟଣ ନାୟକ, ପୂର୍ବତନ ବିଧାୟକ କୁଚିଣ୍ଡା ତଥା ଭାରତୀୟ ଜନତା ପାର୍ଟିର ରାଜ୍ୟ ସାଧାରଣ ସମ୍ପାଦକ।
ସାର୍, ଆଜି ଆମେ ଦେଖୁଥିଲୁ କୁଚିଣ୍ଡା ଡାକ୍ତରଖାନାରେ ଆମର ଯେଉଁ କୁଚିଣ୍ଡାରେ ଥିବା ଡକ୍ଟର ସୂର୍ଯ୍ୟ କୁମାର ପାଢ଼ୀ ଗୋଟେ ଡେଥ୍ ବଡି ଫ୍ରିଜର ଦାନ ସୂତ୍ରରେ ଦେଇଛନ୍ତି। ଏ ବାବଦରେ ଆପଣ କ'ଣ ପ୍ରତିକ୍ରିୟା ରଖିଛନ୍ତି?
ଆଜି କୁଚିଣ୍ଡା ହସ୍ପିଟାଲ ପାଇଁ ଗୋଟେ ସୌଭାଗ୍ୟର ଦିନ ଯେ ଡକ୍ଟର ସୂର୍ଯ୍ୟ କୁମାର ପାଢ଼ୀ ଦୀର୍ଘ ଦିନ ଏଇଠି ପ୍ରାକ୍ଟିସ୍ କରିଛନ୍ତି, ବହୁତ ଲୋକଙ୍କୁ ସେବା ଦେଇଛନ୍ତି। ଆଉ ଯେ କୁଚିଣ୍ଡା ଯେଉଁ ହସ୍ପିଟାଲ ଅଛି, କୁଚିଣ୍ଡା ହସ୍ପିଟାଲକୁ ବି ଗୋଟେ ଏକ ଡେଡ଼୍ ବଡ଼ି ଫ୍ରିଜରର ଦାନ କରିଛନ୍ତି, ଯେଉଁ ଦାନ ଆଜି ସମସ୍ତେ ମନେ ରଖିବେ, ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣା ହେବ। ନିଶ୍ଚିତ ଭାବରେ ସେବା ହିଁ ସଂଗଠନ, ଆଉ ସେବା ମାଧ୍ୟମରେ ସବୁକିଛି ସମ୍ଭବ ହୋଇପାରେ, ତାହା ଆଜି ସୂର୍ଯ୍ୟ କୁମାର ପାଢ଼ୀ ଦର୍ଶାଇଛନ୍ତି। ସେଇ ଦୃଷ୍ଟି ନେଇ ମାରୱାଡ଼ି ଯେଉଁ ଯୁବା ମଞ୍ଚ ଅଛି, ମାରୱାଡ଼ି ଯୁବା ମଞ୍ଚ କରୋନା ସମୟରେ ଯେଉଁ ପ୍ରକାର ସେବା କରିଛନ୍ତି ଏବଂ ବିଭିନ୍ନ ସମୟରେ ଲୋକମାନଙ୍କୁ ସେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ କି ସାମାଜିକ କାର୍ଯ୍ୟକ୍ରମ ହେଉ, ଯେଉଁ ସେବା ଦେଇଛନ୍ତି, ଅନୁଭବ କରିଛନ୍ତି ଯେ।
ଡେଡ୍ ବଡି ଫ୍ରିଜର ମାରୱାଡ଼ି ଯୁବା ମଞ୍ଚ ହିଁ ରକ୍ଷଣାବେକ୍ଷଣ କରିବ ଏବଂ ତାକୁ ପରିଚାଳନା ବି କରିବ। ଏ ପ୍ରକାର ଯେଉଁ ଭାବନା ଭିତରେ ଯେଉଁ ପ୍ରକାର ଯୁବା ମଞ୍ଚକୁ ସାହାଯ୍ୟ କରିଛନ୍ତି, ସେଟା ବି ଆଗାମୀ ଦିନରେ ନିଶ୍ଚିତ ଭାବରେ ଏ ଅଞ୍ଚଳର ଲୋକ ସେବା ପାଇପାରିବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ବି ଆଉ ଗୋଟେ ଘଟଣା ଘଟିଛି, ଯେଉଁ ଘଟଣା ହେଉଛି ଯେ ଗୋଟେ ଆମ୍ବୁଲାନ୍ସ ବି ହସ୍ତାନ୍ତର କରାଯାଇଛି ମାରୱାଡ଼ି ଯୁବା ମଞ୍ଚକୁ। ଯେ ମାରୱାଡ଼ି ଯୁବା ମଞ୍ଚ ଆମ ଏ ଅଞ୍ଚଳର ଜନସାଧାରଣଙ୍କୁ ମୁଁ ଅବଗତ କରିଦେବା ପାଇଁ ଚାହେଁ, ମାରୱାଡ଼ି ଯୁବା ମଞ୍ଚ ପାଖରେ ବି ଗୋଟେ ଆମ୍ବୁଲାନ୍ସ ଅଛି। ଯଦି କୌଣସି ପ୍ରକାର ସମସ୍ୟା ରୋଗୀ ଦୃଷ୍ଟିରୁ ହୁଏ, ତାହେଲେ ମାରୱାଡ଼ି ଯୁବା ମଞ୍ଚ ସହିତ ବି ଯୋଗାଯୋଗ କରିବେ। ସେ ପ୍ରକାର ସୁବିଧା ଆଜି କୁଚିଣ୍ଡା ଗୋଟେ ଅଧ୍ୟୁଷିତ ଅଞ୍ଚଳର ଲୋକ ପାଉଥିବା ଦୃଷ୍ଟିରୁ ମୁଁ ପୁନର୍ବାର ଡକ୍ଟର ସୂର୍ଯ୍ୟ କୁମାର ପାଢ଼ୀଙ୍କୁ ଫ୍ରିଜର ଦେଇଥିବା ଦୃଷ୍ଟିରୁ ଏବଂ ଯେଉଁ ଡ୍ରଗ୍ସ ୟୁନିୟନ ସେମାନେ ତାଙ୍କର ଆମ୍ବୁଲାନ୍ସ ଦେଇଥିବା ଦୃଷ୍ଟିରୁ ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ଆଗାମୀ ଦିନରେ ସେବା ଠିକ୍ କାମରେ ଠିକ୍ ଭାବରେ କରିବା ପାଇଁ ଯୁବା ମଞ୍ଚକୁ ମୁଁ ଭଗବାନ ଶକ୍ତି ଦିଅନ୍ତୁ ବୋଲିକିରା ଭଗବାନଙ୍କ ପାଖରେ କାମନା କରୁଛି। ଧନ୍ୟବାଦ।